ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଖଜାର ରେସିପି ନେଇକି ଆସିଛି। ଆଗକୁ ରଥଯାତ୍ରା ଆସୁଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ଭୋଗ ଖଜା। ପ୍ରଭୁଙ୍କର 56 ଭୋଗ ମଧ୍ୟରୁ ଖଜାଟା ଗୋଟିଏ ଭୋଗ। ତା ଛଡ଼ା ଖଜାଟା ଗୋଟେ ପାରମ୍ପରିକ ରେସିପି, ଖଜାଟା ଗୋଟେ ପାରମ୍ପରିକ ମିଠା। ଆଗରୁ ଯେଉଁ ପ୍ରକାରର ଖଜା ବନାଉଥିଲେ, ଯେଉଁ ପ୍ରୋସେସ୍ରେ ଖଜା ବନାଉଥିଲେ, ଏବେ ମଧ୍ୟ ସେଇ ସେମ୍ ପ୍ରୋସେସ୍ ହିଁ ଅଛି। ସେଇ ସେମ୍ ପ୍ରୋସେସ୍ରେ ମଧ୍ୟ ଖଜା ବନାଉଛନ୍ତି। ତ ଖଜାଟା ଏମିତି ବି ଲୋକମାନେ ବହୁତ ପସନ୍ଦ କରିଥାନ୍ତି। ପୁରୀରେ ବହୁତ ପରିମାଣରେ ଖଜା ଦେଖିବାକୁ ମିଳିଥାଏ। ଆଗକୁ ତ ରଥଯାତ୍ରା ଆସୁଛି। ମୁଁ ରଥଯାତ୍ରା ସ୍ପେଶାଲ ପାଇଁ ଖଜାର ରେସିପି ନେଇକି ଆସିଛି। ତ ଆଜିର ଏଇ ରେସିପିଟି ଆପଣମାନେ ନିଶ୍ଚିତ ଭାବେ ପୁରା ଦେଖିବେ। ଯଦି ମୋ ରେସିପିଟି ପସନ୍ଦ ଆସେ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଜିର ରେସିପି ଆଗ ଷ୍ଟାର୍ଟ କରିନେବା। ଏଠି ମୁଁ ଖଜା ବନେଇବା ପାଇଁ 2 କପ୍ର ମଇଦା ନେଇଯାଇଛି। ତାପରେ ସେ ମିଠାଟାକୁ ଟିକେ ବାଲାନ୍ସ କରିବା ପାଇଁ ଏଠି ଗୋଟେ ପିଞ୍ଚର ଲୁଣ ନେଇଛି ଆଉ 1/3 କପ୍ର ମୁଁ ଏଠି ଘିଅ ନେଇଯାଇଛି। ଏଠି 2 କପ୍ ମଇଦା ପାଇଁ ଆପଣମାନେ 1/4 କପ୍ ବି ଘିଅ ନେଇପାରିବେ। ଆମ ଘରେ ଯେହେତୁ ଟିକେ ଅଧିକ ଖାସ୍ତା ଖାଇବା ପାଇଁ ପସନ୍ଦ କରନ୍ତି, ତ ମୁଁ 1/3 କପ୍ ନେଇଯାଇଥିଲି ସେଇଥିପାଇଁ। ତାପରେ ଆମେ ମଇଦା ଆଉ ଘିଅକୁ ପୁରା ଭଲସେ ମିଶେଇକି ତାକୁ ଖାସ୍ତା କରିନେବା। ଏଠି ଦେଖନ୍ତୁ, ମୁଁ ଯେଉଁ ଭଳିଆ ଦୁଇ ହାତରେ ମିଶି, ଦୁଇ ହାତ ଲଗେଇକି ମୁଁ ଏଠି ମାନେ ଗୋଳଉଛି, ସେଇଭଳିଆ ତାକୁ ଭଲସେ ଖାସ୍ତା କରିନେବା। ଆମେ ଖାସ୍ତା ହେଲା ବୋଲି ଜାଣିବା କେମିତି ନା, ମଇଦାଟାକୁ ଉଠେଇକି ଏମିତି ମୁଠା କରିକି ଆମେ ଦେଖିବା। ଏଇଭଳିଆ ମୁଠା ହେଇଯାଉଥିବ ଯଦି, ତାହେଲେ ଆମେ ଜାଣିବା ଭଲସେ ଖାସ୍ତା ହେଇଛି ବୋଲି। ମଇଦାଟାକୁ ଖାସ୍ତା କରିସାରିବା ପରେ ଆମେ କ'ଣ କରିବା ନା, ସେଠି ଅଳ୍ପ ଅଳ୍ପ ପାଣି ଦେଇକି ଅଟାଟାକୁ ଚକୁଡ଼ି ନେବା। ଏଠି ଫାଷ୍ଟ ଜମା ବି ବେଶୀ ପାଣି ଦେବେନି। ବେଶୀ ପାଣି ଦେଇକି ପାଣିଆ କରିଦେଲେ ତା'ର ଭାଗ ମାପ ଏପଟ ସେପଟ ହେଇଯିବ। ତ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଅଟାଟାକୁ ଚକୁଡ଼ିବା। ଆଉ ବହୁତ ପତଳା ବା ପାଣିଆ କରିକି ଏଠି ଅଟାଟାକୁ ଚକୁଡ଼ିବେନି। ଆମେ ନର୍ମାଲି ଯେମିତି ରୋଟି ବନେଇବା ପାଇଁ ଆମେ ଅଟା ଚକୁଡ଼ନ୍ତି, ତାଠୁ ଜଷ୍ଟ ଟିକେ ଟାଣ ରହିବ ଏଇ ଅଟାଟା, ବହୁତ ପତଳା କରିବେନି। ମୁଁ ଏଠି ଅଟାଟାକୁ ଚକୁଡ଼ି ସାରିକି ତାକୁ ଅଧଘଣ୍ଟେ ପାଇଁ ରେଷ୍ଟ ଛାଡ଼ି ଦେଇଥିଲି। ଏଠି ଅଧଘଣ୍ଟେ ହେଉ କି ଗୋଟେ ଘଣ୍ଟା ପାଇଁ ନିଶ୍ଚିତ ଭାବେ ରେଷ୍ଟ ତାକୁ ଛାଡ଼ିଦେବେ। ସେମିତିରେ ଭଲସେ ଅଟାଟା ସେଟ୍ ନେଇଥାଏ। ତାପରେ ଏପଟେ ଆଉ ଗୋଟେ କଡ଼େଇ ଗରମ କରିକି ସେଥିରେ ମୁଁ ଗୋଟେ କପ୍ର ଚିନି ନେଇଯାଇଥିଲି। ତା ସାଙ୍ଗକୁ ଆଉ ଅଳ୍ପ କିଛି ଚିନି ଅଧିକ ନେଇଯାଇଥିଲି। ଏଠି 2 କପ୍ ମଇଦା ପାଇଁ ଗୋଟେ କପ୍ ଚିନି ସଫିସିଏଣ୍ଟ। ପରେ ଯଦି ଆଉ ଥରେ ଅଧିକ ଚିନି ଶିରା ଦରକାର ହେବ, ସେଥିପାଇଁ ମୁଁ ଆଉ ଅଧିକ ଟିକେ ନେଇଯାଇଥିଲି। ମୋତେ ପୁଣି ଆଉ ଥରେ ଚିନି ଶିରା ବନେଇବାକୁ ନ ପଡ଼ୁ ଯେମିତି, ସେଇଥିପାଇଁ ମୁଁ ଆଉ ଅଧିକ ଟିକେ ନେଇଯାଇଥିଲି। ତାପରେ ସେଥିରେ କିଛି କେଶର ପକାଇ ନେଇଥିଲି। ଯେକୌଣସି ମିଠା ଆଇଟମ୍ରେ ତ କେଶର ପଡ଼ିଥିଲେ ତା'ର ଟେଷ୍ଟ ଆଉ କଲର୍ଟା ବହୁତ ବଢ଼ିଆ ବି ଆସିଥାଏ, ବାସ୍ନାଟା ବି ବହୁତ ସୁନ୍ଦର ଆସିଥାଏ, ଆପଣମାନେ ବି ଜାଣିଥିବେ। ତାପରେ ବର୍ତ୍ତମାନ ଚିନି ଶିରା ବି ହେଇଯାଇଛି। ଚିନି ଶିରା ଏଠି ହେଲା ବୋଲି ଆମେ କେମିତି ଜାଣିବା ନା, ହାତରେ ଏଇଭଳିଆ ଆମେ ଚିନି ଶିରାକୁ ନେଇକି ଦେଖିବା। ଏଇଭଳିଆ ଯେଉଁଭଳିଆ ସୂତା ବାହାରିଲା ଭଳିଆ ହେବ ଯେତେବେଳେ, ସେତେବେଳେ ଆମେ ଜାଣିଯିବା କି ଚିନି ଶିରା ହେଇଯାଇଛି। ଏଠି ପତଳା ଶିରା ବନେଇବେନି। ଏଇଭଳିଆ ସୂତା ବାହାରୁଥିବ ଯେତେବେଳେ, ସେତେବେଳେ ହିଁ ଆମେ ଗ୍ୟାସ୍କୁ ବନ୍ଦ କରିକି ସେଥିରେ ଫାଳେ ଲେମ୍ବୁ ଚିପୁଡ଼ି ନେବା। ଏଠି ମୁଁ ଫାଳେରୁ କମ୍ ଲେମ୍ବୁ ନେଇଛି। ତ ଲେମ୍ବୁ ଯଦି ଏଠି ଆମେ ଚିପୁଡ଼ି ଦେବା, କ'ଣ ହେବ ନା, ଚିନି ଶିରାଟା ଆଉ ବସିବନି। ନର୍ମାଲି ଆମେ ଯେତେବେଳେ ଚିନି ଶିରା, ଟାଣ ଶିରା ବନେଇଥାନ୍ତି ତ ବସି ଯାଇଥାଏ, କିନ୍ତୁ ଲେମ୍ବୁ ଦେଇଦେଲେ ଆଉ ବସି ନଥାଏ, ସେଇମିତି ଲିକ୍ୱିଡ଼ ଫର୍ମରେ ହିଁ ରହିଥାଏ। ତାପରେ ମୁଁ ତାକୁ ସାଇଡ଼୍ କରିକି ରଖିନେଇଥିଲି। ଏପଟେ ଆମେ ଯେଉଁ ଡୋଟା ବନେଇଥିଲେ, ତାକୁ ଆଉ ଥରେ ଟିକେ ଚକୁଡ଼ି ନେବା, ଯେମିତିକି ଭଲସେ ଚିକଣ କରିନେବା। ତାପରେ ତା ଦେହରୁ ଗୋଳା ଛିଡ଼େଇ ନେବା। ଆମେ ଯେତେବେଳେ ଗୋଳା ଛିଡ଼େଇବା, ସେତେବେଳେ କ'ଣ କରିବା ନା, ତାକୁ ପୁରା ଇକ୍ୱାଲ୍ କ୍ୱାଣ୍ଟିଟିର ଆମେ ଗୋଳା ଛିଡ଼େଇବା, ଯେମିତିକି ସବୁ ରୁଟି ଗୁଡ଼ା ସେମ୍ କ୍ୱାଣ୍ଟିଟିର ହେବ, ସେମ୍ ସାଇଜ୍ର ହେବ। ସେଇଥିପାଇଁ ଆମେ ତାକୁ ଇକ୍ୱାଲ୍ କ୍ୱାଣ୍ଟିଟିର ସବୁ ଗୋଳା ଗୁଡ଼ିକ ଛିଡ଼େଇ ନେବା। ଆମେ ଏଠି ମୁଁ ସବୁ ଗୋଳା ଗୁଡ଼ିକୁ ବନେଇ ନେଇଥିଲି। ତାପରେ ଆଉ ଗୋଟେ ଘୋଳ ବନେଇବା ପାଇଁ ମୁଁ ଗୋଟେ ଟେବୁଲ୍ ସ୍ପୁନ୍ର ଘିଅ ନେଇଥିଲି, ପ୍ଲସ୍ ଗୋଟେ ଟେବୁଲ୍ ସ୍ପୁନ୍ର ମୁଁ ତେଲ ବି ନେଇଯାଇଥିଲି। ଏଠି ଆପଣମାନେ ଖାଲି ଘିଅରେ ବି ବନେଇ ପାରିବେ କି ଖାଲି ତେଲରେ ବି ବନେଇ ପାରିବେ। ମୁଁ ଟିକେ ମିକ୍ସ କରିକି ବନେଇଥିଲି। ଏଠି ଘିଅ ତେଲ ମିକ୍ସ କରିସାରିଲା ପରେ ସେଇଥିରେ ମୁଁ 2 ଟେବୁଲ୍ ସ୍ପୁନ୍ର ଏଠି ମଇଦା ନେଇଯାଇଛି। ମୋ ଘୋଳଟା ଟିକେ ପତଳା ମୋତେ ଭଲ ଲାଗିଥାଏ, ସେଇଥିପାଇଁ ମୁଁ ଟିକେ ପତଳା ବନେଇଛି। ଆପଣମାନେ ମୋଟା ଘୋଳ ଯଦି ବନେଇବା ପାଇଁ ଚାହୁଁଥିବେ, ତ ମୋଟା ରଖିକି ବନେଇବେ ଆଉ ପୁରା ଲମ୍ସ ଫ୍ରି ବନେଇବେ ତାକୁ। ମୁଁ ମଇଦା ଆଉ ଘିଅକୁ ପୁରା ଭଲସେ ଗୋଳେଇ ନେଇକି ପୁରା ଲମ୍ସ ଫ୍ରି ଗୋଟେ ପେଷ୍ଟ ବନେଇ ନେଇଥିଲି।
ତାପରେ ସେଇଥିରୁ ଗୋଟେ ଗୋଳା ନେଇକି ଆମେ ନର୍ମାଲ ଯେମିତି ରୁଟି ବନାନ୍ତି ଅଟା ଗୁଣ୍ଡି ଦେଇକି, ସେଇଭଳିଆ ମଇଦା ଗୁଣ୍ଡି ମୁଁ ଏଇଠି ଦେଇକି ତାକୁ ରୁଟି ବନେଇ ନେଇଥିଲି। ଆଉ ରୁଟିଟା ଯେତେବେଳେ ଆମେ ବନେଇବା, ପୁରା ପତଳା ବନେଇବା। ଯେତିକି ସମ୍ଭବ ଆପଣମାନେ ପତଳା ବନେଇ ପାରିବେ। ସେମିତିରେ ଲେୟରଟା ତାର ପୁରା ପତଳା ପତଳା ରହିବ ଆଉ ବେଶୀ ହିଁ ବେଶୀ ଲେୟର ହେବ। ସେମିତିରେ ଯେତିକି ପତଳା ରହିବ, ସେତିକି ଅଧିକ ଲେୟର ରହିବ। ତ ଏଠି ମୁଁ ରୁଟିଟାକୁ ପୁରା ପତଳା କରିକି ବନେଇ ନେଇଛି। ଏଠି ଦେଖିକି ଜାଣିପାରୁଥିବେ, ପୁରା ପତଳା ଅଛି। ଏଠି ଦେଖନ୍ତୁ, ଯେତିକି ସମ୍ଭବ ପାରିବେ ପୁରା ପତଳା ବନେଇ ନେବେ। ଏଠି ଯେତେବେଳେ ଆମେ ରୁଟିଟା ବନେଇବା, ରୁଟି ବନେଇ ସାରିଲା ପରେ କ'ଣ କରିବା ନା, ତା ଉପରେ ଟିକେ ଅଟା ଗୁଣ୍ଡି ଛିଞ୍ଚି ଦେବା, ଦେଇକି ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ତା ଉପରେ ପୁଣି ଆଉ ଥରେ ଆମେ ରୁଟି ରଖିବା। ସେଇଭଳିଆ କରିକି ମୁଁ ସବୁ ରୁଟି ଗୁଡ଼ାକୁ ବନେଇ ନେଇଥିଲି। ଏଠି ଦେଖନ୍ତୁ, ମୁଁ ସବୁ ଗୁଡ଼ାକୁ ସେଇଭଳିଆ ଉପରେ ଉପରେ ନଦି ନେଇଥିଲି। ଗୋଟେ ରୁଟି ବନେଇବା, ତା ଉପରେ ଅଟା ଗୁଣ୍ଡି ଛିଞ୍ଚିକି ପୁଣି ଆଉ ଗୋଟେ ରୁଟି ଦେବା। ନହେଲେ ତ ଆମେ ଯଦି ଅଟା ଗୁଣ୍ଡି ନ ଛିଞ୍ଚିବା, ତାହେଲେ ତ ରୁଟି ଗୁଡ଼ା ପରସ୍ପର ଭିତରେ ଲାଗିଯିବ। ତ ସେମିତିରେ ଆମକୁ କଲାବେଳେ ବହୁତ ଅସୁବିଧା ହେବ। ତାପରେ ବର୍ତ୍ତମାନ ଆମେ କ'ଣ କରିବା ନା, ଗୋଟେ ରୁଟି ନେଇଯିବା ଆଉ ଆମେ ଯେଉଁ ପେଷ୍ଟଟା ବନେଇଥିଲେ ତାକୁ ସେ ରୁଟି ଉପରେ ଆପ୍ଲାଏ କରିବା। ଆମେ ଯେତେବେଳେ ଆପ୍ଲାଏ କରିବା ତ ସଫିସିଏଣ୍ଟ ଦେବା, ଜମା ବି ଏଠି ଦେବା ପାଇଁ କଞ୍ଜୁସି କରିବେନି ଘିଅ ମଇଦାର ପେଷ୍ଟଟାକୁ। ତାପରେ ଆମେ ଘିଅ ମଇଦାର ପେଷ୍ଟଟାକୁ ଆପ୍ଲାଏ କରିସାରିବା ପରେ ପୁଣି ଆଉ ଗୋଟେ ରୁଟି ଦେବା ଆଉ ତାକୁ ଭଲସେ ଟିକେ ଥାପୁଡ଼ି ନେବା, ଯେମିତିକି ଭଲସେ ସେଟ୍ ନେଇଯିବ। ପୁଣି ଆଉ ଥରେ ସେଇ ପେଷ୍ଟଟାକୁ ଦେଇକି ପୁଣି ଆଉ ଗୋଟେ ରୁଟି ଦେବା। ଏଇଭଳିଆ କରିକି ମୁଁ ପାଞ୍ଚଟା ରୁଟି ସେଇଭଳିଆ ଉପରେ ଉପରେ ଲଦିଥିଲି। ଏଠି ଆମେ ଚାରିଟାରୁ ପାଞ୍ଚଟା ଦେବା, ତାଠୁ ଆଉ ଅଧିକ ଦେବେନି କି ତାଠୁ କମ୍ ବି ଦେବେନି। ସେ କମ୍ ଦେଲେ ବେଶୀ ଲେୟର ରହିବନି କି ଅଧିକ ଦେଇଦେଲେ ବହୁତ ହି ମୋଟା ହେଇଯିବ। ତେଣୁ ଆମେ ଚାରିଟାରୁ ପାଞ୍ଚଟା ଭିତରେ ଆମେ ରୁଟି ଦେବା। ଏଠି ଆମେ ଚାରି ପାଞ୍ଚଟାରୁ ଅଧିକ ରୁଟି ଦେବାନି କି ତାଠୁ କମ୍ ବି ଦେବାନି। ଚାରି ପାଞ୍ଚଟା ହିଁ ପରଫେକ୍ଟ ପରଫେକ୍ଟ ଖଜା ବନିଥାଏ। ତାପରେ ଆମେ ଏଠି କ'ଣ କରିବା ନା, ତାକୁ ରୋଲ୍ ବନେଇ ନେବା। ପୁରା ଟାଇଟ୍ କରିକି ତାକୁ ରୋଲ୍ ବନେଇବା। ଆମେ ତାକୁ ଗୁଡ଼ଉଥିବା, ପ୍ଲସ୍ ଆମେ ସାଇଡ଼ରୁ ଟିକେ ଟାଣି ଟାଣି ଦେଉଥିବା। ସେମିତିରେ ଜମା ବି ଏୟାର ରହିବନି। ଏୟାର ରହିଲେ ଆମର ପୁରା ଲେୟର ଗୁଡ଼ା ଫିଟିଯିବ। ତେଣୁ ଆମେ ଏୟାର ଯେମିତି ନ ରହିବ, ସେଇଭଳିଆ ପୁରା ଟାଇଟ୍ କରିକି ତାକୁ ରୋଲ୍ କରି ନେବା। ଆମେ ପୁରା ଲାଷ୍ଟ ଯାଏ ତାକୁ ପୁରା ଟାଇଟ୍ କରିକି ରୋଲ୍ କରିବା ଆଉ ସାଇଡ଼ରୁ ଆମେ ଟାଣି ଟାଣି ଦେବା। ସେମିତି ହେଲେ ଜମା ବି ଏୟାର ରହିବନି। ଆଉ ମୁଁ ଲାଷ୍ଟ ଯାଇ ସେଇଭଳିଆ ତାକୁ ଟାଣି ଟାଣିକି ରୋଲ୍ କରିକି ତାକୁ ଗୋଡ଼େଇ ନେଉଥିଲି। ତାପରେ ଲାଷ୍ଟରେ ଆମେ କ'ଣ କରିବା ନା, ସେଥିରେ ପାଣି ଆପ୍ଲାଏ କରିବା। ଏଠି ଆମେ ଘିଅର ଘୋଳଟା ବନେଇ ଲଗେଇଥିଲେ, ତ ଆମେ ଲାଷ୍ଟରେ ଟିକେ ପାଣି ଦେଇଦେବା। ଲାଷ୍ଟରେ ପାଣି ଦେଇଦେଲେ ସେଟା ଫିଟି ନଥାଏ। ତ ଆମେ ଲାଷ୍ଟରେ କ'ଣ କରିବା ନା, ନର୍ମାଲ ପାଣି ତଳେ ଆଉ ଉପରେ ଦୁଇ ସାଇଡ଼୍ରେ, ମୁଁ ଯେଉଁ ଭଳିଆ ଦେଉଛି ସେଇଭଳିଆ ଦୁଇ ସାଇଡ଼୍ରେ ଦେଇକି ତାକୁ ଭଲସେ ତାକୁ ଗୋଡ଼େଇ ନେବା। ତାପରେ ଆମେ ତାକୁ ଭଲସେ ମୁଁ ଯେଉଁ ଭଳିଆ କରୁଛି ସେଇଭଳିଆ କରିକି ତାକୁ ଆଉ ଥରେ ଭଲସେ ଚିକଣ କରିକି ତାକୁ ରୋଲ୍ କରି ନେବା। ଏଠି ଆମେ ରୋଲ୍ କରିସାରିଲା ପରେ ପୁଣି ଆଉ 30 ସେକେଣ୍ଡ ଖଣ୍ଡେ ଆମେ ତାକୁ ସେଇଭଳିଆ ରୋଲ୍ କରିବା, କାହିଁକିନା ଯାହା ବି ଏୟାର ଥିବ ସବୁ ବାହାରିଯିବ। ଏୟାର ନ ରହିଲେ ହିଁ ବେଶୀ ଭଲ ହେଇଥାଏ। ତାପରେ ଆମେ ତାକୁ ବର୍ତ୍ତମାନ କାଟି ନେବା। ଆମେ ଏଠି 1 ଇଞ୍ଚ ଗ୍ୟାପ୍ ଦେଇକି ଆମେ ଖଜାଟାକୁ କାଟି ନେବା। ଏଠି ଯଦି ସାର୍ପ ନାଇଫ୍ ଥିବ ତ ବହୁତ ହି ଭଲ, ନହେଲେ ତାକୁ ପୁରା କେୟାରଫୁଲି ଆମେ ସାଇଜ୍ରେ କାଟିବା। ସାଇଜ୍ରେ କାଟିଲେ କ'ଣ ହେବ ନା, ଆମ ଖଜାଟା ବି ଟିକେ ସାଇଜ୍ରେ ରହିବ ଆଉ ସୁନ୍ଦର ଦେଖାଯିବ। ତ ମୁଁ ଦୁଇ ସାଇଡ଼୍କୁ ବାହାର କରି ନେଇଥିଲି। ଏଠି ଦେଖନ୍ତୁ, ବହୁତ ସାରା ଲେୟର ଅଛି। ତାପରେ ଆମେ ତାକୁ ଖଜା କେମିତି ବନେଇବା ନା, ଗୋଟେ ହାତରେ ରଖିବା, ତାପରେ ଆଉ ଗୋଟେ ହାତରେ ପ୍ରେସ୍ କରିବା। ମୁଁ ସବୁବେଳେ ଏଇ ଟ୍ରିକ୍ଟାକୁ ଆପ୍ଲାଏ କରିଥାଏ। ଏଠି ମୁଁ ଆଜି ଦୁଇ ପ୍ରକାର ମୁଁ ଖଜା ବନେଇବା ଦେଖେଇବି। ଖଜା ଆମେ କେମିତି ବନେଇ ପାରିବା ତାକୁ ଦୁଇ ପ୍ରକାର ଦେଖେଇବି। ମୁଁ ଗୋଟେ ଏଇଭଳିଆ ପ୍ରକାର ମୁଁ ପ୍ରାୟ ଟାଇମ୍ ବନାଏ, ଯେତେବେଳେ ବି ଘରେ ବନାଏ ମୋତେ ଏଇଟା ହିଁ ସୁବିଧା ଲାଗେ, ତ ମୁଁ ଏଇ ଟାଇପ୍ର ବନାଏ। ତ ମୁଁ ପୁଣି ଆଉ ଗୋଟେ ଆଣିକି ଦେଖାଉଛି। ଦେଖନ୍ତୁ, ଆମେ ଗୋଟେ ହାତରେ ରଖିବା ଆଉ ଗୋଟେ ହାତରେ ବାସ୍ ପ୍ରେସ୍ କରିଦେବା। ସେମିତିରେ ପୁରା ସମାନ ହେଇକି ଖଜାଟା ବନେଇ ହେଇଯାଇଥାଏ। ଆଉ ଗୋଟେ ପ୍ରକାର ହେଉଛି, ଏଠି ଆମେ କ'ଣ କରିବା, ଗୋଟେ ଗୋଳା ନେବା, ତାପରେ ତାକୁ ବେଲଣାରେ କ'ଣ କରିବା, ଗୋଟେ ସାଇଡ଼କୁ ଟାଣି ଆଣିବା, ପୁଣି ଅପୋଜିଟ୍ ସାଇଡ଼୍ରେ ଆଉ ଥରେ ଟାଣିବା। ତାକୁ ବେଶୀ ପତଳା କରିବେନି, କେବଳ ଗୋଟେ ସାଇଡ଼୍ ତଳକୁ ଥରେ ଟାଣିବେ, ଗୋଟେ ସାଇଡ଼୍ ଉପରକୁ ଥରେ ଟାଣିବେ। ସେତିକିରେ ହିଁ ସେ ପୁରା ସାଇଜ୍ରେ ଆମର ଖଜା ବନେଇ ହେଇଯାଇଥାଏ। ଏଠି ମୁଁ ସବୁ ଗୁଡ଼ାକୁ ସେଇ ସେମ୍ ପ୍ରୋସେସ୍ରେ ବନେଇ ନେଇଥିଲି। ତାପରେ ଆମେ ତାକୁ ବର୍ତ୍ତମାନ ଛାଣିବା। ଛାଣିଲା ବେଳେ ଆମେ ଗୋଟେ ଜିନିଷ ମନେ ରଖିବା, ତେଲଟା ଜମା ବହୁତ ଗରମ ତେଲରେ ଏଠି ଛାଣିବେନି। ପୁରା ନଖ ଉଷୁମ ତେଲ ଥିବ, ସେତିକି ବେଳେ ହିଁ ଆମେ ଖଜାଟାକୁ ପକାଇବା।
ଖଜା ପକାଇଲା ବେଳେ ଯେମିତି ସାଙ୍ଗେ ସାଙ୍ଗେ ଉପରକୁ ନ ଉଠୁଥିବ, ଆଉ କେବଳ ଏମିତି ମୁଁ ଏଇଠି ଦେଖନ୍ତୁ ଭିଡ଼ିଓରେ ଯେମିତି ବବୁଲ୍ସ କେବଳ ଉଠୁଛି, ସେଇଭଳିଆ ବବୁଲ୍ସ ଉଠିବ, କିନ୍ତୁ ଖଜାଟା ନ ଉଠୁଥିବ, ସେଇଭଳିଆ ହିଁ ଆମେ ସେତିକି ଗରମରେ ପକାଇବା। ଆଉ ତାକୁ ପୁରା ସିମ୍ ଜାଳରେ ହିଁ ଛାଣିବା ଫାଷ୍ଟରୁ ଲାଷ୍ଟ ଯାଏ। ଏଠି ଆପଣମାନେ ଯଦି ଠାକୁରଙ୍କ ପ୍ରସାଦ ବନାଉଛନ୍ତି, ତାହେଲେ ତ ଏଠି ଆପଣମାନେ ଘିଅରେ ବନେଇ ପାରିବେ। ମୁଁ ଏଠି ଆମେ ନର୍ମାଲି ଘରେ ଖାଇବା ପାଇଁ ବନାଉଥିଲୁ, ତ ସେଥିପାଇଁ ମୁଁ ତେଲରେ ଏଠି ମୁଁ ଛାଣିଛି। ତାପରେ ତାକୁ ଓଲଟ ପାଲଟ କରିକି ଏଠି ମୁଁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ମୁଁ ତାକୁ ଓଲଟ ପାଲଟ କରିକି ଛାଣି ନେଇଥିଲି। ଏଠି ବେଶୀ ଡାର୍କ କରିବେନି। ବେଶୀ ଡାର୍କ କରିଦେଲେ ଆମେ ଯେଉଁ ପରେ ଚିନି ଶିରାରେ ଛାଡ଼ିବା, ସେତେବେଳେ ଆହୁରି ଅଧିକ ଡାର୍କ ହେଇଯିବ। ତ ଏଠି ଅଧିକ ଡାର୍କ କରିବେନି, ଏମିତି ହାଲକା ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଇଥିବ ଯେତେବେଳେ, ସେତେବେଳେ ହିଁ ଆମେ ବାହାର କରିନେବା। ତାପରେ ସେକେଣ୍ଡ ଫେଜ୍ରେ ବି ମୁଁ ସେଇ ସେମ୍ ପ୍ରୋସେସ୍ରେ ଛାଣି ନେଇଥିଲି। ସେକେଣ୍ଡ ଫେଜ୍ରେ ମୁଁ ଯେଉଁ ଖଜାଟା ଛାଣିଥିଲି, ସେଇଟା ପୁରା ପରଫେକ୍ଟ ଖଜା ହେଇଥିଲା। ଦେଖିକି ଜାଣିପାରୁଥିବେ, ପୁରା ବଢ଼ିଆ ସେ ହେଇଥିଲା, ବହୁତ ସୁନ୍ଦର ଦେଖିବାକୁ ଲାଗୁଥିଲା। ଫାଷ୍ଟ ଫେଜ୍ରେ ମୁଁ ଯେଉଁଟା ଛାଣିଥିଲି, ସେଇଟା ଟିକେ ଟିକେ ଫିଟି ଯାଇଥିଲା। ତ ମୁଁ ସେକେଣ୍ଡ ଫେଜ୍ର ଖଜାଟା ବହୁତ ହି ସୁନ୍ଦର ଦେଖାଯାଉଥିଲା। ମୁଁ ତାପରେ ସବୁଗୁଡ଼ାକୁ ସେଇଭଳିଆ ଛାଣି ନେଇଥିଲି। ଛାଣି ସାରିଲା ପରେ ସବୁଗୁଡ଼ା ମୁଁ କ'ଣ କରିଥିଲି ନା, ଯେଉଁ ଚିନି ଶିରା ଆମେ ବନେଇକି ରଖିଥିଲେ, ସେଇଥିରେ ଆମେ ଖଜାଟାକୁ ବୁଡ଼େଇ ନେବା। ଏଠି ବେଶୀ ସମୟ ଡିପ୍ କରିକି ରଖିବେନି। ଆମେ ପକେଇବା, ବାସ୍ ତାକୁ ଟିକେ ବୁଡ଼େଇ ଦେବା, ତାପରେ ସାଙ୍ଗେ ସାଙ୍ଗେ ଉଠେଇକି ଆଣି ଆସିବା। ସେମିତିରେ ଆମର ଖଜାଟା କୁଡ଼କୁଡ଼ିଆ ହେଇକି ରହିବ। ଆମେ ଯଦି ଡିପ୍ କରିକି ଅଧିକ ସମୟ ରଖିଦେବା, ତାହେଲେ ପୁରା ନରମ ହେଇଯିବ ଆଉ ଖାଇବାକୁ ଭଲ ଲାଗିବନି। ଏଠି ଉପରଟା ପୁରା କୁଡ଼କୁଡ଼ିଆ ହେଇଥିବ ଆଉ ଭିତରଟା ପୁରା ଚିନି ଶିରାରେ ବୁଡ଼ିକି ରହିଥିବ, ଜୁସି ହେଇଥିବ। ଏଠି ଦେଖିକି ଜାଣିପାରୁଥିବେ କେତେ ଗ୍ଲସି ଦେଖାହେଉଛି। ଏଠି ଦେଖନ୍ତୁ, ବହୁତ ହି ସୁନ୍ଦର ବି ଦେଖାହେଉଥିଲା ଆଉ ବହୁତ ହି ଟେଷ୍ଟି ବି ହେଇଥିଲା, ପୁରା ଖାସ୍ତା ହେଇଥିଲା। ମୁଁ ସବୁ ଖଜା ଗୁଡ଼ାକୁ ସେଇଭଳିଆ ଚିନି ଶିରାରେ ବୁଡ଼େଇକି ଉଠେଇ ଦେଇଥିଲି। ଏଠି କେତେ ସାରା ସବୁ ଖଜା ହେଇଛି। 2 କପ୍ ମଇଦାରେ ଦେଖନ୍ତୁ କେତେ ସାରା ଖଜା ହେଇଛି। ଏଠି ମୁଁ ଆପଣମାନଙ୍କୁ ଭାଙ୍ଗିକି ବି ଦେଖାଉଛି। ଏଠି କେତେ ସୁନ୍ଦର ଦେଖାହେଉଛି ଖଜା, ଏଠି ଦେଖିକି ଜାଣିପାରୁଥିବେ। ଏଠି ମୁଁ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ, ଭିତରଟା ପୁରା ଜୁସି ହେଇକି ଅଛି ଆଉ ଉପରଟା ପୁରା କ୍ରିସ୍ପି ହେଇଛି। ବହୁତ ହି ବଢ଼ିଆ ଟେଷ୍ଟ ହେଇଥିଲା, ବହୁତ ହି ସୁନ୍ଦର ରେସିପି। ଆଗକୁ ତ ରଥଯାତ୍ରା ଆସୁଛି, ଆପଣମାନେ ଏଇ ରେସିପିଟି ବନାନ୍ତୁ ଆଉ ଠାକୁରଙ୍କ ପାଖରେ ପ୍ରସାଦ ଲଗାନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବହୁତ ପସନ୍ଦ ଖଜା ମିଠା। ତ ଏ ରେସିପିଟିକୁ ଥରେ ନିହାତି ବନାନ୍ତୁ ଆଉ ମୋ ରେସିପିଟି କେମିତି ଲାଗିଲା କମେଣ୍ଟ କରିକି ମୋତେ ନିହାତି ଜଣାଇବେ। ଯଦି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ମୁଁ ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। Thank you.